ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ପରଫେକ୍ଟ ଭୋଜି ଷ୍ଟାଇଲ ମାଛ କାଲିଆର ରେସିପି। ବହୁତ ହି ଟେଷ୍ଟି ହେଇଥିଲା, ମୁଁ କହିବି ଭୋଜି ଠାରୁ ବି ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଏଇ ତରକାରୀ ଖାଇଲା ପରେ ଦେଖିବେ, ଗ୍ୟାରେଣ୍ଟି ସହିତ କହୁଛି, ସମସ୍ତେ ଆପଣଙ୍କର ବହୁତ ତାରିଫ କରିବେ। ଏକଦମ ଅରିଜିନାଲ୍ ରେସିପି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମାଛ କାଲିଆ ବନେଇବା ପାଇଁ ଏଇଠି ମୁଁ ଅଧା କେଜି ରୋହି ମାଛ ନେଇଛି। ଆପଣ ରୋହି, ଭାକୁର, ମିରିକାଳି ବା ଆପଣଙ୍କ ନିଜ ମନପସନ୍ଦର ଯେକୌଣସି ମାଛ ନେଇପାରିବେ। ଏଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ବନେଇବାର ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ମୋଟା ପିସ୍ରେ କଟେଇକି ନେଇଛି। ଖାସ୍ କରିକି ଏଇ ରେସିପି ପାଇଁ ଟିକେ ମୋଟା କରିକି କଟେଇବେ। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଆକୁ ମ୍ୟାରିନେଟ୍ କରିଦେବା। ଏଇଠି ମୁଁ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ କହୁଛି, ଏଇ ରେସିପି ପାଇଁ ଟିକେ ବଡ଼ ସାଇଜ୍ର ମାଛ ନେବେ, ଯେମିତିକି 2 କେଜି ଉପରକୁ ମିନିମମ୍ ଥିବ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଲି। ଏବାକୁ 5-10 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଆମେ ଗୋଟେ ମସଲା ତିଆରି କରିବା। ଏଇଠି ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି, ସେଥିରେ ଗୋଟେ ପିଆଜକୁ କାଟିକି ଦେଇଦେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେଇଦେଉଛି। ଏବେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ପିଆଜ ଟମାଟର ମସଲା ରେଡ଼ି ହେଇଗଲା। ଆକୁ ଗୋଟେ ବୋଲ୍ରେ ବାହାର କରିଦେବା। ଏବେ ସେଇଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ପେଷ୍ଟ ଆଉ ଗୋଟେ ବଡ଼ ଚାମଚ ରସୁଣ ପେଷ୍ଟ ଦେଉଛି। ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଯେହେତୁ ମୋ ପାଖରେ ପେଷ୍ଟ ଥିଲା ତ ମୁଁ ସେଇଟା ନେଇଛି। ଆପଣ ଚାହିଁଲେ ପିଆଜ ଟମାଟର ସହିତ ଅଦା ରସୁଣ ଦେଇକି ବି ବାଟି ପାରିବେ। ତାପରେ ଦେଖନ୍ତୁ, ସେଇ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ପାଖାପାଖି 8ଟାରୁ 10ଟା କାଜୁ ନେଇଛି। ତା ସହିତ 3ରୁ 4 ବଡ଼ ଚାମଚ ଦହି ଦେଉଛି। ଏଇଠି ମୁଁ ଯେଉଁ କାଜୁ ନେଇଛି ତାକୁ ମୁଁ ବତୁରେଇ ଦେଇଥିଲି, ଯାହାଦ୍ୱାରା ଭଲସେ ଏଇଟା ବାଟି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଗ୍ରାଇଣ୍ଡ କରିଦେଲି। ତ ଏଇଠି ଆମର କାଜୁ ଆଉ ଦହିର ପେଷ୍ଟ ରେଡ଼ି ହେଇଗଲା। ତ ବାକି ଆଉ କ'ଣ କ'ଣ ମସଲା ପଡ଼ିବ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଇଥିରେ ଟିକେ ଅଧିକା ସୋରିଷ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଉଛି। ଏଇଠି ମୁଁ ପିଆଜକୁ ସ୍ଲାଇସ୍ କରିକି ନେଇଛି ପତଳା ପତଳାରେ। ଏଇଠି ଆମକୁ ଫ୍ରାଏଡ଼୍ ଓନିଅନ୍ ବନେଇବାର ଅଛି, ଯେମିତି ଆମେ ବିରିୟାନୀ ପାଇଁ ବନେଇଥାଉ। ତେଣୁ ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବା। ତ ଏଇଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲାଣି ବା ଛାଣି ହେଇଗଲାଣି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେତେବେଳେ ପିଆଜ ପୁରା ଥଣ୍ଡା ହେଇଯିବ, ଦେଖିବେ ଏଇଟା ପୁରା କ୍ରିସ୍ପି ହେଇଯିବ। ତାପରେ ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ବଞ୍ଚିଲା ସେଇଥିରେ ଆମେ ମାଛକୁ ଭାଜିବା। ସେଥିପାଇଁ ମୁଁ କହିଥିଲି ଟିକେ ଅଧିକା ତେଲ ନେବେ ଆଉ ଏଇ ରେସିପି ପାଇଁ ସୋରିଷ ତେଲ ହିଁ ନେବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୁଁ 3 ପିସ୍ ମାଛ ଏଥିରେ ଦେଇଦେଉଛି, କାରଣ ଆଠୁ ବେଶୀ ଆଉ ଜାଗା ହେବନି। ଟିକେ ବଡ଼ ବଡ଼ ପିସ୍ ଅଛି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ସେତିକି ଏକା ସହିତ ଦେଇକି ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେ। ମୁଁ ଏଇଠି ମାଛକୁ ପୁରା କଡ଼ା କରିକି ଭାଜୁନି, ଟିକେ ସଫ୍ଟ ରଖୁଛି। ଏଇଠି ଦେଖନ୍ତୁ, ଏତିକି ଭାଜି ହେଇଗଲା ପରେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେବି। ଆଠୁ ବେଶୀ କଡ଼ା କରିକି ଭାଜିବିନି। ତାପରେ ଆଉ ଯେଉଁ ବାକି 2 ପିସ୍ ମାଛ ଅଛି ତାକୁ ବି ସେମ୍ ପ୍ରୋସେସ୍ରେ ଆମେ ଭାଜିଦେବା। ଏଇଠି ଦେଖନ୍ତୁ, ସବୁ ମାଛ ଭାଜି ସାରିଲା ପରେ ବି ଅଧିକା ତେଲ ବଞ୍ଚିଛି, ତ ଅଧା ତେଲକୁ ମୁଁ ବାହାର କରିଦେଉଛି। ଏବେ ସେଇ ତେଲରେ ଆମେ କିଛି ଗୋଟା ଗରମ ମସଲା ଦେବା। ତ ଏଇଠି ମୁଁ 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଗୁଜୁରାତି, 4ଟା ଛୋଟ ଗୁଜୁରାତି ଆଉ ଗୋଟେ ଛୋଟ ପିସ୍ ଡାଲଚିନିର, ତା ସହିତ ଏଇଠି 8-10ଟା ଗୋଲମରିଚ। ତାକୁ ଆମେ କିଛି ସେକେଣ୍ଡ ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ ଯେଉଁ ପିଆଜ ଆଉ ଟମାଟର ଅଦା ରସୁଣର ମସଲା ବନେଇଥିଲେ ତାକୁ ଦେଇଦେବା। ଏବେ ଏଇ ମସଲାକୁ ପୁରା ଭଲସେ କଷିବାର ଅଛି। ଏଇ ମସଲା ଯେତେ ଭଲ ଭାବରେ କଷି ହେବ ସେତେ ବଢ଼ିଆ କଲର୍ ଆଉ ଟେଷ୍ଟ ଆସିବ ତରକାରୀର। ତ 1-2 ମିନିଟ୍ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଇଥିରେ ଆମେ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବେଶୀ ଦେବେନି, କାରଣ ଅଲରେଡ଼ି ମାଛରେ ପଡ଼ିଛି। ତା ସହିତ ଏଇଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲସେ ମସଲାକୁ ଗୋଳେଇ ସାରିଲା ପରେ ଯଦି ଆପଣଙ୍କୁ ଲାଗିବ ମସଲା ଟିକେ ଶୁଖିଲା ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି କଷିବେ। ତ ଏଇଠି ଆମେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କଷିବା, ଯେବେ ଯାଏ ମସଲାରୁ ତେଲ ପୁରାପୁରି ଅଲଗା ହେଇନି। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ମାଛର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ତା ସହିତ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବି ପୁରା ସେପାରେଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଯେଉଁ କାଜୁ ଆଉ ଦହିର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଦହିକୁ ଅଲଗା ନ ଦେଇକି ଯଦି ଆପଣ ଏମିତି କାଜୁ ସହିତ ଗ୍ରାଇଣ୍ଡ କରିକି ଦେବେ, ତାହେଲେ ଦହି ଫାଟିବାର ଚାନ୍ସ ପୁରା କମିଯିବ, ବହୁତ ହି ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ। ଏଇଠି ଦେଖିପାରୁଥିବେ, ଦହି ପୁରା ବଢ଼ିଆ ସେ ମିଶିଗଲାଣି। ଏବେ ଆକୁ ଭଲସେ ଗୋଳେଇ ଦେବା, ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। ଦେଖିବେ ତେଲ ପୁରା ଉପରକୁ ଆସିଯିବ, କାଜୁରୁ ବି ତେଲ ବାହାରିବ, ଦହିରୁ ବି ବାହାରିବ, ଆଉ ଦହିର ଯେଉଁ ମଏଶ୍ଚର୍ ଅଛି ସେଇଟା ପୁରାପୁରି ଶୁଖିଯିବ। ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ତେଲ ବି ପୁରା ଉପରକୁ ଆସିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏବେ ବି ଏଥିରେ ମଏଶ୍ଚର୍ ଅଛି। ତ ମଏଶ୍ଚର୍ ପୁରାପୁରି ଶୁଖିବା ଯାଏ ବା ଏ ମସଲାର ପାଣି ପୁରାପୁରି ଶୁଖିବା ଯାଏ ଆମେ ଆକୁ କଷିବା। ତ ପାଖାପାଖି 5-7 ମିନିଟ୍ ହେଇଗଲାଣି ଆକୁ କଷିବାର। ଏବେ ଏଇଠି ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏଇ ଷ୍ଟେଜ୍ ଆସିଗଲା ପରେ ଏଥିରେ ଆମେ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ମସଲାକୁ ଦେଖିକି ପାଣି ଦେବେ, ଯେତିକି ଝୋଳ ରଖିବାକୁ ଚାହୁଁଥିବେ। ତ ପାଣି ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ। ତାପରେ ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଦେଉଛି, ପାଖାପାଖି 1/4 ଟି ସ୍ପୁନ୍। ତା ସହିତ ଅଧା ଛୋଟ ଚାମଚ ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା, ସେଥିପାଇଁ ଅଧ ଛୋଟ ଚାମଚ ଦେଇଛି। ଯଦି ଆପଣ କିଣା ଗରମ ମସଲା ଦେଉଥିବେ, ତାହେଲେ ଗୋଟେ ଛୋଟ ଚାମଚ ଦେବେ। ଏବେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଝୋଳ ପୁରା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଭାଜିକି ରଖିଥିବା ମାଛର ପିସ୍ ଗୁଡ଼ିକୁ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତ ଏଇଠି ଦେଖନ୍ତୁ, ସବୁ ମାଛକୁ ଦେଇସାରିଲା ପରେ ଏବେ ଏଥିରେ ଆମେ 2 ବଡ଼ ଚାମଚ କିସମିସ୍ ଦେବା, ତା ସହିତ 3ଟାରୁ 4ଟା କଞ୍ଚା ଲଙ୍କା, ଆଉ ଯେଉଁ ଆମେ ଭାଜିକି ରଖିଥିଲେ ପିଆଜକୁ, ଫ୍ରାଏଡ଼୍ ଓନିଅନ୍, ତାକୁ ଦେଇଦେବା। ଯେହେତୁ ଏଇଠି ମୁଁ ବେଙ୍ଗୋଲି ଷ୍ଟାଇଲରେ ମାଛ କାଲିଆ ବନାଉଛି, ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଚିନି ଆଉ କିସମିସ୍ ନିହାତି ଭାବରେ ପଡ଼ିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। କଞ୍ଚା ଲଙ୍କାରେ ତ ବହୁତ ବଢ଼ିଆ ବାସ୍ନା ଆସିବ, ତ ପୁରା ଲାଷ୍ଟରେ ଦେବେ। ତାପରେ ଏଇଠି ଦେଖନ୍ତୁ, ହାଲକା ଆକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମ୍ ଏଇଠି ଲୋ ଟୁ ମିଡ଼ିୟମ୍ ରଖିଥିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ତରକାରୀରୁ ବାସ୍ନା ଆସୁଛି। ମାଛ ପୁରା ବଢ଼ିଆ ସେ ଝୋଳ ପିଇଯାଇଛି। ଆଉ ଏଇଠି ଦେଖନ୍ତୁ, ଝୋଳ ପୁରା ପରଫେକ୍ଟ ଅଛି। ଆଠୁ ବେଶୀ ବହଳିଆ କରିବେନି, କାରଣ ଟିକେ ସମୟ ରହିଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ମାଛ କାଲିଆ ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି, ବହୁତ ହି ଟେଷ୍ଟି ହେଇଥିଲା। ସାଦା ଭାତ ହେଉ ବା ପଲଉ ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଆସିବି ମୁଁ ଆଉ ଗୋଟେ ରେସିପି ନେଇକି। ରହୁଛି, ଧନ୍ୟବାଦ।